Good morning Odisha. ଆଜି ଜାନୁଆରୀ 20 ତାରିଖ, ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ବଡ଼ ଧରଣର ଅଗ୍ନିକାଣ୍ଡ। କୁମ୍ଭମେଳାର ସପ୍ତମ ଦିନ ଅର୍ଥାତ୍ ରବିବାର ଅପରାହ୍ନ ପାଖାପାଖି 4ଟା ବେଳେ ସେକ୍ଟର 19 ସ୍ଥିତ ଗୀତା ପ୍ରେସ୍ ଶିବିରରେ ନିଆଁ ଲାଗି ବ୍ୟାପି ଯାଇଛି। ଫଳରେ ନଡ଼ା କୁଟାରେ ତିଆରି କଳ୍ପବାସୀଙ୍କ ଶତାଧିକ କଟେଜ ଜଳି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କଳ୍ପବାସୀଙ୍କ ସବୁ ସାମଗ୍ରୀ ଜଳି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ପାଖାପାଖି 1 କୋଟି ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବାର ଆକଳନ କରାଯାଉଛି। ରବିବାର ମେଳାରେ ସ୍ନାନାର୍ଥୀଙ୍କ ଭିଡ଼ ଯୋଗୁଁ ଦମକଳ ବିଭାଗ ଗାଡ଼ିଗୁଡ଼ିକ ଜାମ୍ରେ ଫସି ଯାଇଥିଲେ। ଏଣୁ ଅଗ୍ନିକାଣ୍ଡ ସ୍ଥଳକୁ ଦମକଳ ପହଞ୍ଚିବା ବେଳକୁ ନିଆଁ ବିକରାଳ ରୂପ ନେଇସାରିଥିଲା। ମେଳା କ୍ଷେତ୍ରରେ ସେକ୍ଟର 19 ରେଳ ପୋଲ ତଳେ ଗଙ୍ଗା କୂଳରେ ଗୀତା ପ୍ରେସର ଶିବିର ହୋଇଥିଲା। ଏଠାରେ ଥିବା ପାଖାପାଖି 100ଟି କଟେଜର କଳ୍ପବାସୀ ଅବସ୍ଥାନ କରୁଥିଲେ। ଗୀତା ପ୍ରେସ୍ ଶିବିରରେ ରୋଷେଇ ବେଳେ ଏକ ଗ୍ୟାସ୍ ସିଲିଣ୍ଡରରୁ ଲିକ୍ ହୋଇ ପ୍ରଥମେ ନିଆଁ ଧରିଥିଲା। ଦେଖୁ ଦେଖୁ ସମ୍ପୂର୍ଣ୍ଣ ଶିବିର ଜଳିବାକୁ ଲାଗିବା ସହ ଆଖପାଖ କଟେଜକୁ ବ୍ୟାପି ଯାଇଥିଲା। ନମ୍ବର 2, ଭାରତ ପରେ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେଲା ଟିକଟକ୍। ଭାରତ ପରେ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେବ ଟିକଟକ୍। ଚୀନ କମ୍ପାନୀ ବାଇଟ୍ ଡ୍ୟାନ୍ସର ମାଲିକାନାରେ ଥିବା ଭିଡ଼ିଓ ଆପ୍ ଟିକଟକ୍ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେବାକୁ ଯାଉଛି। ଆଜିଠାରୁ ଏହି ନିଷେଧାଦେଶ ଲାଗୁ ହେବ। ଏହାପରେ ଆମେରିକାରେ ଟିକଟକ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଆମେରିକାରେ ଏହି ଆପ୍ ବ୍ୟାନ୍ ହେବା ପରେ ଭାରତ ପରେ ସୋସିଆଲ ମିଡ଼ିଆରେ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ନମ୍ବର 3, ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ। ନିର୍ବାଚନ ଆୟୋଗଙ୍କ ସହ ଇସ୍ରୋ ବୈଜ୍ଞାନିକଙ୍କ ସଫଳତା ପାଇଁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2025ର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 118ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱାର୍କ, ଆକାଶବାଣୀ ୱେବସାଇଟ୍ ଓ ନ୍ୟୁଜ୍ ଓ ଅନ୍ ଏୟାର ମୋବାଇଲ ଆପ୍ରେ ଉପଲବ୍ଧ ହୋଇଥାଏ। ଏହା ମଧ୍ୟ ଆକାଶବାଣୀ, ଡିଡି ନ୍ୟୁଜ୍, ପିଏମ୍ଓ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣ ହୋଇଥାଏ। ଚଳିତ ବର୍ଷର ଗଣତନ୍ତ୍ର ଦିବସ ବେଶ୍ ସ୍ୱତନ୍ତ୍ର ବୋଲି କହିଛନ୍ତି ମୋଦି। କାରଣ ଚଳିତ ବର୍ଷ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିବ ଦେଶ। ଚଳିତ ବର୍ଷ ସମ୍ବିଧାନ ଲାଗୁ ହେବାର 75 ବର୍ଷ ହେବାକୁ ଯାଉଛି। 25 ଜାନୁଆରୀରେ ନିର୍ବାଚନ ଆୟୋଗ ଗଠନ ହୋଇଥିଲା, ଯେଉଁଥିପାଇଁ ଏହି ଦିନଟିକୁ ଜାତୀୟ ଭୋଟର ଦିବସ ଭାବେ ପାଳନ କରାଯାଉଛି। ନମ୍ବର 4, ଓଡ଼ିଶାରେ ଅଛି ଲିଥିୟମ୍ ଭଳି କ୍ରିଟିକାଲ ମିନେରାଲ। ଓଡ଼ିଶାରେ ଅଛି ଲିଥିୟମ୍ ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ୍ ଥିବା ନେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ସଂକେତ ମିଳିଛି। ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ଏଆଇ କହିବ କେଉଁଠି ଅଛି କେଉଁ ଖଣି। ଡ୍ରୋନ୍ ମାଧ୍ୟମରେ ହେବ ଖଣିଜ ପଦାର୍ଥ ଖୋଜା। ସୁନ୍ଦରଗଡ଼ ଜିଲ୍ଲାର ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। କନ୍ଧମାଳ, ମାଲକାନଗିରି ଭଳି ଜିଲ୍ଲାରେ ଦୀର୍ଘ ବର୍ଷ ଧରି ବନ୍ଦ ଥିବା ଖଣିଜ ସର୍ଭେ ଜୋର ଧରିବା। ଆସନ୍ତାକାଲି କୋଣାର୍କରେ ହେବାକୁ ଥିବା ଦୁଇଦିନିଆ ଖଣି ମନ୍ତ୍ରୀ ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜିଏସ୍ଆଇର ବୋର୍ଡ଼ ବୈଠକ। ସବୁ ରାଜ୍ୟର ଖଣି ଜିଏସ୍ଆଇ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପ୍ରାୟ 50 ଭାଗ ଖଣିଜ ଯୋଗାଇ ଦେଶର ଖଣି ରାଜଧାନୀ ଭାବେ ପରିଚିତ ଓଡ଼ିଶାର ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି କହିଛନ୍ତି କେନ୍ଦ୍ର ଖଣି ସଚିବ ଏଲ୍ କାନ୍ତ ରାଓ। ନମ୍ବର 5, ଆଜିଠାରୁ ଚିଲିକାରେ ଡଲଫିନ୍ ଗଣନା। ଡଲଫିନ୍ ଗଣନା ନେଇ ଶେଷ ହୋଇଛି ଟ୍ରେନିଂ କାର୍ଯ୍ୟକ୍ରମ। ବାଲୁଗାଁ ବଡ଼କୂଳ ସ୍ଥିତ ସିଡିଏର ରିସର୍ଚ୍ଚ ସେଣ୍ଟରର ପରିସର ଏବଂ ସାତପଡ଼ା ରେଞ୍ଜ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଏହି ପ୍ରଶିକ୍ଷଣ ଶିବିର। ସୋମବାର ସକାଳ 6ଟା ସମୟରେ ସମଗ୍ର ଚିଲିକା ଏରିଆରେ ଦେଖାଯାଉଥିବା ଇରାୱାଡି ଡଲଫିନ୍ ଏବଂ ଚିଲିକା ସମୁଦ୍ର ମୁହାଣରେ ଦେଖାଯାଉଥିବା ବଟଲ ନୋଚ୍ ଡଲଫିନ୍ର ଗଣନା କରାଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ସମଗ୍ର ଚିଲିକା ଏରିଆରେ, ଅର୍ଥାତ୍ ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ଦୁଇଟି ରେଞ୍ଜ ଇଲାକାରେ ଏହି ଡଲଫିନ୍ ଗଣନା କରାଯିବ। ଗଣନାକାରୀମାନେ କିଭଳି ଡଲଫିନ୍ ଗଣନା କରିବେ ସମ୍ପର୍କରେ ଗଣନାକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ବୋଲି ଚିଲିକା ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅମ୍ଳାନ କୁମାର ନାୟକ ସୂଚନା ଦେଇଛନ୍ତି। ନମ୍ବର 6, ଶପଥ ଗ୍ରହଣ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ଡିନରରେ ମୁକେଶ ଓ ନୀତା ଅମ୍ବାନୀ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ୱାଶିଂଟନ୍ ଡିସିରେ ଅନୁଷ୍ଠିତ ଡିନରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଓ ରିଲାଏନ୍ସ ଫାଉଣ୍ଡେସନ ଚେୟାରପର୍ସନ ନୀତା ଆମ୍ବାନୀ ଯୋଗ ଦେଇଛନ୍ତି। ଏହି ଖାସ୍ ଅବସରରେ ବିଶ୍ୱର ଅନେକ ନାମୀଦାମୀ ଇଣ୍ଡଷ୍ଟ୍ରିଆଲିଷ୍ଟ, ବୈଷୟିକ ବ୍ୟାପାର ଜଗତର ଲୋକେ ଓ ଟ୍ରମ୍ପ କ୍ୟାବିନେଟର ନାମିତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଟ୍ରମ୍ପଙ୍କ ଡିନରରେ ଆମ୍ବାନୀ ପରିବାରକୁ ଅନ୍ୟ ଭାରତୀୟ ଉଦ୍ୟୋଗୀ। ନମ୍ବର 7, ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ପୁଣି ଦୀପାଳିଙ୍କ ଦାବି। 2 ବର୍ଷ ହେଲା ଥମିଯାଇଥିବା ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ପୁଣି ଥରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ମାତ୍ର 2 ଦିନ ବ୍ୟବଧାନରେ ଦୀପାଳି ପୁଣି ଥରେ ସିବିଆଇ ତଦନ୍ତ ଦାବି କରିବା ରାଜ୍ୟ ରାଜନୀତିକୁ ଉଷ୍ଣ କରିଛି। ମୋହନ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦୀପାଳି କହିଛନ୍ତି, ପୂର୍ବରୁ ବିଜେପି ସିବିଆଇ ତଦନ୍ତ ଦାବି କରି ଆସୁଥିଲା, ଏବେ ସରକାରରେ ଅଛନ୍ତି, ତଦନ୍ତ ପାଇଁ ସୁପାରିଶ କରନ୍ତୁ। ଆଗକୁ ଲିଖିତ ଆକାରରେ ଜଣାଇବୁ ବୋଲି ମଧ୍ୟ କହିଛନ୍ତି। ଏଥିସହ ସତ୍ୟ ଉନ୍ମୋଚନ ପାଇଁ ବିଜେପିର ଆନ୍ତରିକତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଦୀପାଳିଙ୍କ ଏଭଳି ଦାବି ପୂର୍ବରୁ ନବୀନ ସରକାରଙ୍କ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏବେ ମୋହନ ସରକାରକୁ ଅକଳରେ ପକାଇଛି। ନମ୍ବର 8, ଦିଲ୍ଲୀ ନିର୍ବାଚନରେ ଭଡ଼ାଟିଆଙ୍କ ପାଇଁ ଯୋଜନା, ବଡ଼ ପ୍ରତିଶ୍ରୁତି ଦେଲେ କେଜରିୱାଲ। ଉଠୁଛି ପଡ଼ୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ ମାହୋଲ। କେମିତି ଭୋଟରଙ୍କ ଭୋଟ ହାତେଇବେ ନେତା, ସେ ନେଇ ବଡ଼ ତୟାରୀ କରୁଛନ୍ତି। ଏହାରି ଭିତରେ ଆପ୍ ଯେଉଁପରି ଭାବରେ ଭଡ଼ାଟିଆଙ୍କ ଲାଗି ଯୋଜନା କଲାଣି, ତାହାକୁ ନେଇ ଏବେ ଆଲୋଚନା। କାରଣ ଆପ୍ ଘୋଷଣା କରିଛି, ଯେଉଁମାନେ ଭଡ଼ାରେ ରହିଛନ୍ତି ସେମାନଙ୍କୁ ଫ୍ରିରେ ମିଳିବ ବିଜୁଳି। ଖାଲି ବିଜୁଳି ନୁହେଁ, ବରଂ ଦିଲ୍ଲୀରେ ରହୁଥିବା ଭଡ଼ାଟିଆଙ୍କୁ ଫ୍ରିରେ ବିଜୁଳି ସହ ପାଣି ମିଳିବ। ଏନେଇ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ରହୁଥିବା ସମସ୍ତ ଭଡ଼ାଟିଆଙ୍କୁ ଫ୍ରିରେ ବିଜୁଳି ଓ ପାଣି ମିଳୁନାହିଁ। କିନ୍ତୁ ନିର୍ବାଚନ ପରେ ଯଦି ଆପ୍ ସରକାର ଗଠନ କଲା, ତେବେ ଭଡ଼ାଟିଆମାନଙ୍କ ଦୁଃଖ ଯିବ, ସେମାନଙ୍କୁ ଫ୍ରିରେ ମିଳିବ ଇଲେକ୍ଟ୍ରି ଏବଂ ପାଣି। ନମ୍ବର 9, ମହାକୁମ୍ଭ ମେଳାରେ ସାମିଲ ହେବେ ଏଲନ୍ ମସ୍କ। ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସଙ୍ଗମ ମହାକୁମ୍ଭ ମେଳାକୁ ଆସିବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଭାରତର ଲୋକପ୍ରିୟ ଲେଖକ ଅମୀଶ ତ୍ରିପାଠୀ ମସ୍କଙ୍କୁ ଏହି ପବିତ୍ର ମେଳାକୁ ନିମନ୍ତ୍ରଣ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଖବର ସେୟାର କରି ଅମୀଶ ଲେଖିଛନ୍ତି, ମନୋଜ ଲଦୱାଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏଲନ୍ ମସ୍କଙ୍କ ସହ ଉତ୍ସାହବର୍ଦ୍ଧକ ସମୟ ବିତିଲା। ଆମେ ଆଧ୍ୟାତ୍ମିକଠୁ ଆରମ୍ଭ କରି ଚେତନା, ଅନ୍ୟ ଗ୍ରହକୁ ଯାତ୍ରା, ଆର୍ଥିକ ନୀତି, ଇଞ୍ଜିନିୟରିଂ ଭଳି ଅନେକ ବିଷୟ ଉପରେ ଆଲୋଚନା କଲୁ। ମସ୍କଙ୍କ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାକୁ ନିମନ୍ତ୍ରଣ କରିଛୁ। ଆଶା କରୁଛୁ ସେ ଆସିବେ। ମନୋଜ ଲଦୱା ଜଣେ ବହୁ ପରିଚିତ ଭାରତୀୟ ବ୍ରିଟିଶ ଉଦ୍ୟମୀ ଓ ଇଣ୍ଡିଆନ୍ ଗ୍ଲୋବାଲ ଫୋରମର ପ୍ରତିଷ୍ଠାତା। ନମ୍ବର 10, ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଆଜିଠୁ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି। ମଧ୍ୟପ୍ରାଚ୍ୟ ଭୟଙ୍କର ଯୁଦ୍ଧରେ ପଡ଼ିବ ଯବନିକା। 15 ମାସ ଭୀଷଣ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଉ ମାତ୍ର କିଛି ଘଣ୍ଟା ବାକି, ଦୁଇ ଦେଶ ମଧ୍ୟରେ ଲାଗୁ ହେବ ଯୁଦ୍ଧବିରତି। ରବିବାର ସ୍ଥାନୀୟ ସମୟ 8:30 ଏବଂ ଭାରତୀୟ ସମୟ ଦ୍ୱିପ୍ରହର 12ଟା ବେଳେ ଦୁଇ ଦେଶର ପୂର୍ବ ସହମତି ଅନୁଯାୟୀ ଅସ୍ତ୍ରବିରତି ଲାଗୁ ହେବ। ଏହି ସିଜ୍ ଫାୟାର ନିୟମ 42 ଦିନ ପର୍ଯ୍ୟନ୍ତ ଜାରି ରହିବ। ପରେ ଦୁଇ ଦେଶ ମଧ୍ୟରେ ଆଲୋଚନା କ୍ରମେ ପୂର୍ଣ୍ଣ ଯୁଦ୍ଧବିରତି ନିୟମ ଲାଗୁ କରାଯିବ। ଶୁକ୍ରବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ଦେଶର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଯୁଦ୍ଧବିରତି ରାଜିନାମାକୁ ସହମତି ମିଳିଥିଲା। ଚୁକ୍ତି ଅନୁସାରେ ହମାସ କବଳରେ ଥିବା ଇସ୍ରାଏଲ ପଣବନ୍ଦୀ ମୁକୁଳିବେ। ନମ୍ବର 11, ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ଏଆଇ କହିବ କେଉଁଠି ଅଛି କେଉଁ ଖଣି। ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ଦୀର୍ଘ ବର୍ଷ ଧରି ବନ୍ଦ ଥିବା କନ୍ଧମାଳ, ମାଲକାନଗିରି ଭଳି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବି ଜୋର ଧରିବ ଖଣିଜ ସର୍ଭେ। ଲିଥିୟମ, କପର ଭଳି କ୍ରିଟିକାଲ ମିନେରାଲ ଖୋଜା ଉପରେ ଗୁରୁତ୍ୱ ଦେଉଛନ୍ତି ଭାରତ ସରକାର। ଓଡ଼ିଶାରେ ମଧ୍ୟ ଲିଥିୟମ ଖୋଜୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ସଂକେତ ମିଳିଛି। କୋଣାର୍କରେ ହେବାକୁ ଥିବା 2 ଦିନିଆ ଖଣି ମନ୍ତ୍ରୀ ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜିଏସ୍ଆଇର ବୋର୍ଡ ବୈଠକ। ନମ୍ବର 12, 8 ବର୍ଷ ପରେ ବାବୁମାନଙ୍କ ଗାଡ଼ି ଖର୍ଚ୍ଚ ବଢ଼ାଇଲେ ସରକାର। ଫେବୃଆରୀ 1ରୁ ଲାଗୁ ହେବ ନିୟମ। ରାଜ୍ୟରେ ବଢ଼ିଲା ବାବୁମାନଙ୍କ ଗାଡ଼ି ବାବଦ ଖର୍ଚ୍ଚ। ପାଖାପାଖି 8 ବର୍ଷ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ବଢ଼ୁଥିବା ପେଟ୍ରୋଲ ଡିଜେଲ ଦରକୁ ଆଖିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ସେକ୍ରେଟାରୀ, ଅତିରିକ୍ତ ସଚିବଙ୍କ ଗାଡ଼ି ଭଡ଼ା ବାବଦକୁ 1650 ଟଙ୍କା ଥିବାବେଳେ ତାହା ବୃଦ୍ଧି ପାଇ 2520 ଟଙ୍କାକୁ ବୃଦ୍ଧି ପାଇଛି।
ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମାସିକ 1120 ଟଙ୍କାରୁ 1680 ଟଙ୍କାକୁ ବୃଦ୍ଧି କରାଯାଇଛି। ଘରୋଇ କାର୍ଯ୍ୟରେ ଯାତାୟାତ କରିବା ପାଇଁ ମାସକୁ 300 କିଲୋମିଟର ପର୍ଯ୍ୟନ୍ତ ରଖାଯାଇଛି। ଏଥିପାଇଁ ଖର୍ଚ୍ଚ ଟଙ୍କା 2520ରୁ 3780 ଟଙ୍କାକୁ କରାଯାଇଛି। ନମ୍ବର 13, କଡ଼ା ସୁରକ୍ଷା ସତ୍ତ୍ୱେ ପୁଣି ଶ୍ରୀମନ୍ଦିର ଗର୍ଭଗୃହରେ ଭିଡ଼ିଓ ଭାଇରାଲ। କଡ଼ା ସୁରକ୍ଷା ସତ୍ତ୍ୱେ ପୁଣି ଶ୍ରୀମନ୍ଦିର ଗର୍ଭଗୃହର ଭିଡ଼ିଓ ଭାଇରାଲ ହୋଇଛି। ବାଙ୍କେ ବିହାରୀ ଅନନ୍ତ ନାମକ ଜଣେ ବ୍ୟକ୍ତିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଶ୍ରୀମନ୍ଦିର ବେଢ଼ାର ଜଗମୋହନ ଓ ଗରୁଡ଼ ସ୍ତମ୍ଭ ଭିଡ଼ିଓ ଭାଇରାଲ ହୋଇଛି। ବ୍ୟକ୍ତି ଜଣକ ବୃନ୍ଦାବନର ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ପତିତପାବନଙ୍କ ନିକଟରେ ନିଜ ଫଟୋ ସହ ଏକ ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ ଶ୍ରୀମନ୍ଦିର ଭିତରକୁ କୌଣସି ବ୍ୟକ୍ତିଙ୍କୁ ମୋବାଇଲ ଓ କ୍ୟାମେରା ନେବା ଉପରେ କଟକଣା ରହିଛି। ସେଥିପାଇଁ ମନ୍ଦିର ବାହାରେ ମୋବାଇଲ ଷ୍ଟାଣ୍ଡ ମଧ୍ୟ କରାଯାଇଛି। ଆଉ ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ଚାରିଦ୍ୱାରରେ ମୋବାଇଲ ଯାଞ୍ଚ ପାଇଁ ମାଳ ମାଳ ପୋଲିସ ନିୟୋଜିତ ହୋଇଛନ୍ତି। ଏହା ସତ୍ତ୍ୱେ କିପରି ମୋବାଇଲ ଭିତରକୁ ଯାଉଛି ଏବଂ ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହେଉଛି, ତାକୁ ନେଇ ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ନମ୍ବର 14, ଭାରତରେ ଘରୋଇ କ୍ଷେତ୍ରରେ ନିବେଶ ପାଇଁ ରହିଛି ଅନୁକୂଳ ପରିବେଶ। ଭାରତ ବର୍ତ୍ତମାନ ଅର୍ଥନୈତିକ ପରିବେଶ ଯେଉଁଭଳି ରହିଛି, ତାହା ଘରୋଇ ନିବେଶ ପାଇଁ ଖୁବ୍ ଅନୁକୂଳ। କାରଣ ଗୋଟିଏ ପଟେ ସମଗ୍ର ବିଶ୍ୱରେ ଆର୍ଥିକ ସ୍ଥିତି ଚ୍ୟାଲେଞ୍ଜପୂର୍ଣ୍ଣ ରହିଥିବା ବେଳେ ଭାରତ କିନ୍ତୁ ଏକ ଉତ୍ତମ ବଜାର ଭାବେ ଉଭା ହୋଇଛି। ଭାରତୀୟ ଉଦ୍ୟୋଗ ପରିସଂଘର ଏକ ସର୍ଭେରେ ଏହା କୁହାଯାଇଛି। ଅବଶ୍ୟ ସର୍ଭେ ଏବେ ବି ଜାରି ରହିଛି। ତେବେ ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରାୟ 97% କମ୍ପାନୀ 2024-25 ଏବଂ 2025-26ରେ ସେମାନଙ୍କ ନିବେଶ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଏହାଦ୍ୱାରା ରୋଜଗାର ବଢ଼ିବ, ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ସର୍ଭେରେ 79% କମ୍ପାନୀ କହିଛନ୍ତି, ସେମାନେ ଗତ 3 ବର୍ଷରେ ଅଧିକ ଲୋକଙ୍କ ଯୋଡ଼ିଛନ୍ତି। ଗତ 30 ଦିନରେ ଆୟୋଜିତ ସିବିଆଇ ସର୍ଭେରୁ ଜଣାପଡ଼ିଛି ଯେ 75% କମ୍ପାନୀଙ୍କ ଅନୁଯାୟୀ ବର୍ତ୍ତମାନ ଆର୍ଥିକ ମାହୋଲ ଘରୋଇ ନିବେଶ ପାଇଁ ଅନୁକୂଳ। ନମ୍ବର 15, ଚାମ୍ପିୟନ୍ସ ଟ୍ରଫିରୁ କାହିଁକି ବାଦ୍ ପଡ଼ିଲେ ସିରାଜ? ଆସନ୍ତା ଫେବୃଆରୀ 19 ତାରିଖରୁ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ପଡ଼ିଆକୁ ଓହ୍ଲାଇବ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଖରାପ ପ୍ରଦର୍ଶନ ସତ୍ତ୍ୱେ ରୋହିତଙ୍କ ଉପରେ ପୁଣି ମ୍ୟାନେଜମେଣ୍ଟ ଭରସା କରିଛି। ବିରାଟ କୋହଲି, ଲୋକେଶ ରାହୁଲଙ୍କ ମଧ୍ୟ ଟିମ୍ରେ ରଖାଯାଇଛି। ତେବେ କାହିଁକି ଭଲ ଫର୍ମ ସତ୍ତ୍ୱେ ମହମ୍ମଦ ସିରାଜଙ୍କୁ ଟିମ୍ରେ ରଖାଯାଇନି, ତାକୁ ନେଇ ବିବାଦ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ରୋହିତ ଶର୍ମା ଏହାର କାରଣ କହିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।